ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଜବାବ ମାଗୁଛି ଜନତା। ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ଯେତେବେଳେ ସୀମା ଲଙ୍ଘେ, ସେତେବେଳେ ଲୋକମାନେ ବାଧ୍ୟ ହୁଅନ୍ତି ନିଜର ହକ୍ କଥା ଜାଣିବା ପାଇଁ, ଆଉ ସେଥିପାଇଁ ସେମାନେ ଜବାବ ମାଗନ୍ତି। କିନ୍ତୁ ଏଠି ଜବାବ ଏଥର ଜନତା ମାଗୁନାହାନ୍ତି, ନ୍ୟାୟ ଜନତା ମାଗୁନାହାନ୍ତି, ଭିକ୍ଷା ଜନତା ମାଗୁନାହାନ୍ତି, ବରଂ ଜଣେ ପ୍ରଶାସନିକ ଅଧିକାରୀ ନେହୁରା ହୋଇଛନ୍ତି, ଗୁହାରି ହୋଇଛନ୍ତି ଆଉ ସୁରକ୍ଷା ଲୋଡ଼ିଛନ୍ତି। ହଁ ଆଜ୍ଞା, ଆମେ ଏଭଳି ଏକ ପ୍ରସଙ୍ଗ ଆପଣ ସାମ୍ନାକୁ ଆଣୁଛୁ ଯାହା ଆପଣ କେବେ ଚିନ୍ତା ବି କରିନଥିବେ। କ'ଣ ଏମିତି ହେଇପାରେ କି ସରକାରୀ ସ୍ତରରେ କାର୍ଯ୍ୟକର୍ତ୍ତା ଜଣେ ମାଜିଷ୍ଟ୍ରେଟ୍ ସୁରକ୍ଷା ମାଗିପାରନ୍ତି, ତାହା ପୁଣି ପୁଲିସକୁ? ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ କ୍ଷେତ୍ରରେ ଯାହା ଦେଖିବାକୁ ଆସିଛି ତାହା ଅତି ଲଜ୍ଜାଜନକ ସ୍ଥିତି ସୃଷ୍ଟି କରିଛି ଆଉ ସବୁଠୁ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି କରିଛି ଓଡ଼ିଶା ପୁଲିସ ଉପରେ। କାରଣ 24 ଘଣ୍ଟା ସୁରକ୍ଷା ଦେଉଥିବା କାହିଁ ନାରା ମାରୁଥିବା ଓଡ଼ିଶା ପୁଲିସର କାର୍ଯ୍ୟ କରିବା ଶୈଳୀ ଆଉ କରିବାର ତରିକା, ତାକୁ ଉଠାଇଛି ସବୁଠୁ ବଡ଼ ପ୍ରଶ୍ନ। କାହିଁକି ନା ବିଚ୍ ରାସ୍ତା ଉପରେ ତହସିଲଦାରଙ୍କୁ ଆକ୍ରମଣ ହେଉଛି, ପରବର୍ତ୍ତୀ ସମୟରେ ତାଙ୍କ ଘର ଉପରେ ବୋମାମାଡ଼ କରୁଛନ୍ତି ଦୁର୍ବୃତ୍ତ। ଦୁର୍ବୃତ୍ତ ତ କହିବା ଭୁଲ ହେବ, ସିଧାସଳଖ କହିବା ବାଲି ମାଫିଆ ବା ମାଟି ମାଫିଆ। କେନ୍ଦ୍ରାପଡ଼ା ଅଞ୍ଚଳରେ ବା ରାଜକନିକା ଅଞ୍ଚଳରେ ଦିନକୁ ଦିନ ମାଫିଆଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ବାଲି ଚାଲାଣ ହେଉଛି, ମାଟି ଚାଲାଣ ହେଉଛି, ତାକୁ ରୋକିବାକୁ ନା ପୁଲିସ ନା ପ୍ରଶାସନିକ ସ୍ତରରେ କୌଣସି ଜାଗାରେ କୌଣସି ପଦକ୍ଷେପ ନିଆଯାଉଛି। ଯଦି ବା ଏଥର 19-20 ହେଉଛି ବା କିଏ ଯଦି ଏହାକୁ ନେଇକି ପ୍ରତିବାଦର ସ୍ୱର ଉଠାଉଛି, ସେ ସାମ୍ବାଦିକ ହେଉ ବା ପୁଲିସ ହୁଅନ୍ତୁ ବା କୌଣସି ପ୍ରଶାସନିକ ଅଧିକାରୀ, ସେମାନଙ୍କୁ ରାସ୍ତାରୁ ହଟାଇବା ପାଇଁ ପୁରାପୁରି ପ୍ରୟାସ କରୁଛନ୍ତି ମାଫିଆମାନେ। ଯାହାର ନଗ୍ନ ଉଦାହରଣ ବା ଲଙ୍ଗଳା ଉଦାହରଣ ଯଦି ଆମେ ରାଜକନିକା ବିଡ଼ିଓ ପ୍ରେମାନନ୍ଦ ବେହେରାଙ୍କ କାହାଣୀକୁ ଦେଖିବା, ତ ଏହା ସ୍ପଷ୍ଟ ଭାବେ ପ୍ରମାଣ ହେଉଛି କି ମାଫିଆମାନଙ୍କର ଯେ ରୋବାବ ଆଗରେ ପୁରା ପୁଲିସ ପ୍ରଶାସନ ଯେ ହାତ ଟେକି ଦେଇଛି, ତାହା କାହାକୁ ଅଛପା ନାହିଁ। ସିଧାସଳଖ ଯିବା 30 ତାରିଖ କଥା। ପ୍ରେମାନନ୍ଦ ବେହେରା ଯେ ତହସିଲଦାର ଅଛନ୍ତି, ସ୍ଥାନୀୟ ତହସିଲଦାର, ତାଙ୍କ ଘର ଉପରକୁ ଅତର୍କିତ ବିଳମ୍ବିତ ରାତିରେ ବୋମା ମାଡ଼ କରାଗଲା। କିଏ କଲା, କାହିଁକି କଲା, କ'ଣ ପାଇଁ କଲା, ତାହାର ଯେତେବେଳେ ଅନୁସନ୍ଧାନ କରାଗଲା, ସେତେବେଳେ ସାମ୍ନାକୁ ଆସିଥିଲା ଗଗନ ଶୁକ୍ଳାଙ୍କ ନାଁ। ଇଏ ଗଗନ ଶୁକ୍ଳାଙ୍କ ନାଁ ବି ବଡ଼ ଅଜବ, କାରଣ ଏକ ନାଁକୁ ଦେଖିଲେ ବୋଧେ ପୁଲିସ ଯେଉଁଭଳି ଭାବରେ ଭୟର ବାତାବରଣ ସୃଷ୍ଟି ହେଉଛି କି ପୁଲିସ ଗଗନଙ୍କ ଉପରେ ହାତ ମାରିବାକୁ କୁନ୍ଥଉଛି। ମୁଁ କୁନ୍ଥିବା କଥା ଏଥିପାଇଁ କହୁଛି, କାରଣ ଏକଥା ମୁଁ ନୁହେଁ, ଖୋଦ୍ ତହସିଲଦାର ହିଁ ପ୍ରକାଶ କରିଛନ୍ତି ଆଉ ପୁଲିସ ବିଭାଗ ଉପରେ ଆଙ୍ଗୁଳି ଉଠାଇଛନ୍ତି। ସେ କହିଛନ୍ତି କି ଗଗନ ଶୁକ୍ଳା ନାଁରେ ସେ ବିଧିବଦ୍ଧ ଭାବେ ଲିଖିତ ଭାବରେ ଅଭିଯୋଗ ଦାଖଲ କରିଛନ୍ତି ଥାନାରେ। ମାମଲା ରୁଜୁ ହେଲା, ସ୍ୱାଭାବିକ କଥା, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଲା ବେଳକୁ ପୁଲିସର ଜୁ ପାଉନି। କାହିଁକି, କ'ଣ ପାଇଁ? ମାଫିଆଙ୍କ ପାଇଁ ଅସୁରକ୍ଷିତ ମାଜିଷ୍ଟ୍ରେଟ୍, କୋମାରେ କେନ୍ଦ୍ରାପଡ଼ା ସୁରକ୍ଷା ବ୍ୟବସ୍ଥା। ରଜ ମନାଉଛି ରାଜକନିକା ପୁଲିସ, ସୁରକ୍ଷା ପାଇଁ ଆଉଟୁ ପାଉଟୁ ତହସିଲଦାର। ସାମ୍ନାକୁ ଆସିଛି ରାଜକନିକା ପୁଲିସର ଅପାରଗତା। ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା କଥା ଦୂରେ ଥାଉ, ଓଲଟି ସ୍ଥାନୀୟ ମାଜିଷ୍ଟ୍ରେଟକୁ ବି ସୁରକ୍ଷା ଯୋଗାଇ ପାରୁନି ପୁଲିସ। ଚର୍ଚ୍ଚା ହେଉଛି, ମାଫିଆଙ୍କ ନାଲିଆଖି ଡରରେ ପୁଲିସର ପୁରା ଠିପି ଜାମ୍ ହୋଇଯାଇଛି। ଫଳସ୍ୱରୂପ ସ୍ଥାନୀୟ ଅଞ୍ଚଳରେ ମାଫିଆଙ୍କ ଉତ୍ପାତ ଦିନକୁ ଦିନ ବଢ଼ି ଚାଲୁଥିବା ବେଳେ ନିଜକୁ ଅସୁରକ୍ଷିତ ମଣୁଛନ୍ତି ଖୋଦ୍ ତହସିଲଦାର। ବିଶ୍ୱାସ ହେଉନି ନା? ତେବେ ଦେଖନ୍ତୁ ଏ ଦୃଶ୍ୟକୁ। କଳା ପଡ଼ିଥିବା ସ୍ଥାନରେ ମାଫିଆମାନେ ବୋମାମାଡ଼ କରିଛନ୍ତି। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିଳମ୍ବିତ ରାତିରେ ହିଁ ମାଫିଆମାନେ ତହସିଲଦାରଙ୍କ ଘର ଉପରକୁ ବୋମାମାଡ଼ କରିଛନ୍ତି। କେବଳ ଏତିକି ନୁହେଁ, ପରବର୍ତ୍ତୀ ସମୟରେ ରାସ୍ତାରେ ଅଟକାଇ ମଧ୍ୟ ତହସିଲଦାରଙ୍କୁ ଆକ୍ରମଣ କରାଯାଇଥିବା ନେଇ ସଙ୍ଗୀନ ଅଭିଯୋଗ ଉଠିଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ତହସିଲଦାର।
କନିକାର ଗଞ୍ଜା ଗ୍ରାମର ଗଗନ ଶୁକ୍ଳା, ତାଙ୍କ ବାପା ନାଁ ଗୌତମ ଶୁକ୍ଳା, ମଝିରେ ଧମକ ଦେଇଥିଲେ ଏବଂ କହିଥିଲେ ବାହାର ଲୋକଙ୍କ ଆଗରେ ମୁଁ ବମ୍ ପକାଇ ତହସିଲଦାରଙ୍କୁ ମାରିଦେବି ଏବଂ ତାଙ୍କ ପରିବାରକୁ ମଧ୍ୟ ଧ୍ୱଂସ କରିଦେବି। 30/12/2020 ରିଖ ରାତି 8ଟା 30 ସମୟରେ ଏକ ଡିଜେଲ ଓ ଗ୍ରୀନ୍ କଲର୍ର ବିୟର ବୋତଲ ଦ୍ୱାରା ନିର୍ମିତ ହୋଇଥିବା ଏକ ବୋମାକୁ ସେ ଆମ ଷ୍ଟାଫ୍ କ୍ୱାର୍ଟର ଉପରକୁ ଫିଙ୍ଗିଥିଲେ। ସେଠାରେ ଭ୍ରଷ୍ଟ କରିକିରି ନିଆଁ ଜଳି ଉଠିଥିଲା। ରାଜକନିକାର ଆଇଆଇସି ମହୋଦୟଙ୍କୁ ମଧ୍ୟ ଇନଫର୍ମେସନ୍ କରିଥିଲି। ଯେଉଁ ମ୍ୟାଡ଼ାମ୍ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ସେ ମ୍ୟାଡ଼ାମ୍ ମଧ୍ୟ, ତାଙ୍କୁ ମଧ୍ୟ ବି ଆମର ଏଫଆଇଆର୍ କପି ମଧ୍ୟ ଦିଆଯାଇଥିଲା। ଅଦ୍ୟାବଧି ମୋତେ ସୁରକ୍ଷା ଦେବା ତ ଦୂରରେ କଥା, ଏ ସମ୍ବନ୍ଧରେ ମଧ୍ୟ କୌଣସି ଖବର ବୁଝିଲେ ନାହିଁ। ଏଥିରେ ସୁରକ୍ଷିତ ଆଉ କ'ଣ ମନ କରିବ, ଯେତେବେଳେ ସାଧାରଣ ମାଜିଷ୍ଟ୍ରେଟଙ୍କ ଉପରେ ଏଭଳି ହେଉଛି? ସେ ପୋଲିସ ଅଫିସ କ'ଣ ପାଇଁ ଚାଲିଛି ଏବଂ ସେଥିରେ କ'ଣ ସେମାନେ କରୁଛନ୍ତି, ସେ କଥା ସେ ଜାଣିଥିବେ।
ଶୁଣିଲେ ତ, ବାରମ୍ବାର ଅଭିଯୋଗ ପରେ ବି ଶୋଇ ରହିଥିବା କେନ୍ଦ୍ରାପଡ଼ା ପୁଲିସ ଏଯାବତ୍ କଡ଼ ଲେଉଟାଉ ନାହିଁ। ଏବେ ଆପଣ ଚିନ୍ତା କରନ୍ତୁ, ଯେଉଁଠି ତହସିଲଦାରଙ୍କ କଥାକୁ ପୁଲିସ ଖାତିର କରୁନାହିଁ, ସେଠି ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେଉଥିବ?
ସେପଟେ ଦିନକୁ ଦିନ ବାଲି ଓ ମାଟି ମାଫିଆଙ୍କ ଉତ୍ପାତ ଅଞ୍ଚଳରେ ବଢ଼ି ଚାଲିଛି। ଗଞ୍ଜା ଗାଁର ଗଗନ ଶୁକ୍ଳା ଏହି ମାଫିଆଙ୍କ ଡନ୍ ସାଜିଥିବା ବେଳେ ପୁଲିସର ନୀରବତାକୁ ନେଇ ଉଠିଛି ସବୁଠୁ ବଡ଼ ପ୍ରଶ୍ନ। ତେବେ କିଏ ଏହି ଗଗନ ଶୁକ୍ଳା? କାହିଁକି ତାକୁ ଧରିବାକୁ ସାହସ ଜୁଟାଇ ପାରୁନି ପୁଲିସ? ତହସିଲଦାରଙ୍କଠୁ ଉର୍ଦ୍ଧ୍ୱରେ କ'ଣ ଗଗନ? ଶୁଣିବାକୁ ମିଳୁଛି, ରାଜନେତାଙ୍କ ଛତ୍ରଛାୟା ତଳେ ରହି ଏହି ନିଜର ରୋବାବ ଦେଖାଉଛି ଗଗନ। ଖାସ୍ ସେଥିପାଇଁ ତ ଏବେ ହରଡ଼ ଘଣାରେ ପଡ଼ିଛନ୍ତି ତହସିଲଦାର।
ତହସିଲଦାରଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି, ଏହା ନିଶ୍ଚିତ ଭାବରେ ନିନ୍ଦନୀୟ। କିନ୍ତୁ କାହିଁକି ଆକ୍ରମଣ ହେଇଛି, ସେ ବିଷୟ ବି ତର୍ଜମାର ବିଷୟ ହେବା ଦରକାର। କାରଣ ସେଇ ରାଜକନିକା ତହସିଲଦାର ଦିନେ ଗୁଳିମାଡ଼ ପାଇଁ ସେଠୁ ତହସିଲ ଅଫିସରୁ ନିର୍ଦ୍ଦେଶନାମା ଆସିଥିଲା। ଆଜି ସେଇ ତହସିଲ ଉପରେ ବୋମାମାଡ଼, ଇଏ ଗୋଟେ ବଡ଼ ଅସୁବିଧାର ଜିନିଷ। ଏଇଟା ପ୍ରଶାସନିକ ସ୍ତରରେ ହେଇଛି। ପ୍ରଶାସନ ପ୍ରଶାସନକୁ ସହଯୋଗ କରିବା ଦରକାର। ପୋଲିସ ତାଙ୍କର କ'ଣ କାର୍ଯ୍ୟାନୁଷ୍ଠାନ ନେବେ ନ ନେବେ, ଏଇଟା ତାଙ୍କ ଉପରେ ନିର୍ଭର କରିବା ଦରକାର। ତାଙ୍କ ଭିତରେ ନିଜ ନିଜ ଭିତରେ ପ୍ରଶାସନିକ ଅଧିକାରୀକୁ ଯଦି ଆଉ ଜଣେ ପ୍ରଶାସକ ଯଦି ତାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଏଇଟା ତ ସାରା ଓଡ଼ିଶାରେ ବର୍ତ୍ତମାନ ମାନେ ଗୋଟେ ବିଡ଼ମ୍ବନାର ବିଷୟ ହେଇଯାଇଛି। ଏଟାକୁ ନେଇକରି ରାଜ୍ୟବ୍ୟାପୀ ଆପଣ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଏ ଜିନିଷ ଉପରେ କୌଣସି ନା କୌଣସି ଜାଗାରେ ଆପଣ ପାଇବେ ଯେ ଏଠି ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ସୁରକ୍ଷା ଦେଇପାରୁନାହାନ୍ତି। ଏଇ ଆଳିରେ ବିଡ଼ିଓଙ୍କ ଉପରେ ମାଡ଼ ହେଲା, କଲମ ଛାଡ଼ ଆନ୍ଦୋଳନ ହେଲା, ଆଉ ଗୋଟେ ଜାଗାରେ ବିଡ଼ିଓଙ୍କୁ ବୋମା ମାଡ଼ ହେଉଛି, ତ ଚୁପଚାପ ବସୁଛନ୍ତି। ଏଇଟା ନିଶ୍ଚିତ ଭାବରେ ଦୁଃଖଦାୟକ ବିଷୟ। ଜଣେ ପ୍ରଶାସନିକ ଅଧିକାରୀଙ୍କୁ ଯାହା ବି ହେଲେ ବି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଆଶା କରିବୁ ତୁରନ୍ତ ଏହି ଘଟଣା ଉପରେ ଗୁରୁତ୍ୱ ଦେବ ଜିଲ୍ଲା ପ୍ରଶାସନ। ତହସିଲଦାରଙ୍କୁ ସୁରକ୍ଷା ଯୋଗାଇ ଦେବା ସହ ଗଗନକୁ ତାର ଉଚିତ ସବକ ଶିଖାଇବ। ନଚେତ ଆମେ ଭାବିବାକୁ ବାଧ୍ୟ ହେବୁ, କେନ୍ଦ୍ରାପଡ଼ାରେ ଡନ୍ ସାଜିବାକୁ ଗଗନକୁ ସହଯୋଗ କରୁଛି ଜିଲ୍ଲା police. Bureau report, expose Odisha. ତେବେ ଏହା ପଛର କାରଣ ବି ଆହୁରି ସଙ୍ଗୀନ। ଯେଉଁ ଗଗନ ନାଁ ଉଠୁଛି, ଯେଉଁ ଗଗନର ମାଫିଆ ଡନ୍ ବୋଲି ପରିଚୟ ସାମ୍ନାକୁ ଆସୁଛି, ସେ ଗଗନ ପଛରେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ବା ସ୍ଥାନୀୟ ବିଧାୟକଙ୍କର ପ୍ରଚ୍ଛନ୍ନ ହାତ ରହିଛି। ଆଉ ତା ଏଇ ବିଧାୟକଙ୍କ ପାୱାରରେ ଇଏ ବାବୁ ପୁରା ବଳିଆନ ସାଜିଛନ୍ତି। ଆଉ ଏ ବାବୁ ସ୍ଥାନୀୟ ଅଞ୍ଚଳରେ ନିଜର କଳା କାରନାମା ବା ଏଇ ଯେଉଁ ଲୁଟତରାଜ କାର୍ଯ୍ୟ କରୁଛନ୍ତି, ବେଆଇନ ମାଟି ଚାଲାଣ କରୁଛନ୍ତି, ବେଆଇନ ବାଲି ଚାଲାଣ ବି କରୁଛନ୍ତି, ଯାହାର ପ୍ରତିବାଦ କରିଥିଲେ ପ୍ରେମାନନ୍ଦ ବେହେରା ବା ସ୍ଥାନୀୟ ତହସିଲଦାର। ବାସ୍, ତା ପରର ସ୍ଥିତି ଯାହା ତାହା ଏବେ ଆଉ କାହାକୁ ଅଛପା ନାହିଁ। ଘନାଘନ ବୋମା ମାଡ଼, ତାପରେ ପରେ ବିଚ୍ ରାସ୍ତାରେ ଅଟକେଇକି ଆକ୍ରମଣ, ଆଉ ସେତିକିରେ ମନ ବୁଝିଲା ନାହିଁ, ସିଧା ଖୁଲମ ଖୁଲା ଧମକ। ଇଏ ପ୍ରସଙ୍ଗକୁ ଯଦି ଗୁରୁତ୍ୱର ସହ ଚିନ୍ତା କରିବେ ତ ଆପଣ ଏକଥା ଚିନ୍ତା କରନ୍ତୁ, ତହସିଲଦାର ମାଜିଷ୍ଟ୍ରେଟ୍ କ୍ୟାଡରର, ଆଉ ମାଜିଷ୍ଟ୍ରେଟଙ୍କ କଥାରେ ବୋଧେ ପୁଲିସ ଉଠ ବସ ହେବା କଥା। କାରଣ ମାଜିଷ୍ଟ୍ରେଟ୍ ଯେଉଁ ଜାଗାରେ ଛିଡ଼ା ହୁଅନ୍ତି, ସେ ଜାଗାରେ 144 ଲାଗୁ ହୁଏ ବା ସେଇଠି ଅଦାଲତ ବସିଯାଏ। କିନ୍ତୁ ଏଠି ବଡ଼ ବିଚିତ୍ର କଥା କି ମାଜିଷ୍ଟ୍ରେଟ୍ ନ୍ୟାୟ ପାଇଁ ବାରମ୍ବାର ଆଇଆଇସିଙ୍କୁ କହୁଛନ୍ତି, ଏସ୍ଡିପିଓଙ୍କୁ ଜଣାଇଛନ୍ତି, ଇଭେନ୍ ଉପରିସ୍ଥ ଅଧିକାରୀଙ୍କୁ ବି ଜଣାଇଛନ୍ତି କି ମୋତେ ସୁରକ୍ଷା ଦରକାର, କାରଣ ମୁଁ ଯେତେବେଳେ ଗଗନ ବା ମାଫିଆଙ୍କ ପଛରେ ଲାଗିଲି, ସେମାନେ ମୋତେ ଆକ୍ରମଣ କରୁଛନ୍ତି, ମୋ ଘର ଉପରେ ବୋମା ମାଡ଼ କରିଛନ୍ତି। ଏ ତହସିଲଦାରଙ୍କର ବୋମା ମାଡ଼ ହେଇଛି ତାଙ୍କ ରେସିଡେନ୍ସ ଉପରେ, ଯେଉଁଠିକି ସେ ତାଙ୍କ ଫ୍ୟାମିଲି ସହିତ ରହନ୍ତି, ଦୁଇଟି ଝିଅ ବି ଅଛନ୍ତି, ଯାହା ତହସିଲଦାର ପ୍ରକାଶ କରୁଛନ୍ତି ବାଇଟ୍ ମାଧ୍ୟମରେ କି ତାଙ୍କ ରାତିରେ ଯେଭଳି ଭାବରେ ଏମାନେ ଦୁର୍ବୃତ୍ତମାନେ ଆକ୍ରମଣ କଲେ, ସିଧାସଳଖ ଗଗନ ଆଉ ତାର କୋ, ଅର୍ଥାତ୍ ଗଗନର ସମ୍ପର୍କୀୟ ବା ସହଯୋଗୀ ଏମାନେ ଆକ୍ରମଣ କଲେ। ତହସିଲଦାର ଯେ କେବଳ ଭୟଭୀତ ହେଲେ ତା ନାହିଁ, ତାଙ୍କ ଫ୍ୟାମିଲି ଏବେ ବଡ଼ ଚିନ୍ତାରେ ପଡ଼ିଛନ୍ତି, କାଳେ କୌଣସି ସମୟରେ କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ନ ଉପୁଜେ। କାରଣ ଯଦି କେନ୍ଦ୍ରାପଡ଼ା କ୍ରାଇମ୍ ରେକର୍ଡ଼ର ବ୍ୟୁରୋକୁ ଦେଖିବା ବା ରିପୋର୍ଟକୁ ଦେଖିବା, ସବୁବେଳେ ଗୋଟେ ଘଟଣା ସାମ୍ନାକୁ ଆସିଛି, ଚର୍ଚ୍ଚାରେ କେନ୍ଦ୍ରାପଡ଼ା। ତା ରାଜନୈତିକ କ୍ଷେତ୍ର କଥା କୁହାଯାଇପାରେ, ତା ଅପରାଧର କଥା କୁହାଯାଇପାରେ। କେନ୍ଦ୍ରାପଡ଼ାରୁ ହିଁ କ୍ରାଇମ୍ ଆରମ୍ଭ ହୁଏ ଆଉ କେନ୍ଦ୍ରାପଡ଼ାରୁ ହିଁ ରାଜନୀତି ଆରମ୍ଭ ହୁଏ। ବୋଧେ ଇଏ ହେଉଛି ମୂଳ କାରଣ କି କେନ୍ଦ୍ରାପଡ଼ା ପୁଲିସର ଅପାରଗତା ଆଉ ଯେଉଁ ଚାଲାକପଣ ଥାଏ ପୁଲିସର, ତାହା ସାମ୍ନାକୁ ଆସୁଛି କେଉଁ କ୍ଷେତ୍ରରୁ ଯେ ଗଗନ କ୍ଷେତ୍ର ଆସୁଛି। କାରଣ ଗଗନ ଯେଉଁ ସ୍ଥାନୀୟ ବିଧାୟକଙ୍କର ଯେଉଁ ପ୍ରଚ୍ଛନ୍ନ ହାତ ରହୁଛି, ଖାସ୍ ସେଥିପାଇଁ ବୋଧେ ପୋଲିସ ଗଗନକୁ ଧରିବା ପାଇଁ ସାହସ ଜୁଟେଇ ପାରୁନି। ଖାସ୍ ସେଥିପାଇଁ ଆଜି ମାଜିଷ୍ଟ୍ରେଟ୍ ନିଜକୁ ଅସୁରକ୍ଷିତ ମଣିଛନ୍ତି। ଇଏ ପ୍ରସଙ୍ଗ ବଡ଼ ଗୁରୁତ୍ୱପୂର୍ଣ୍ଣ, କାରଣ ଇଏ ଘଟଣା ଆଜିର ନୁହେଁ, 7ରୁ 15 ଦିନ ବିତିଗଲାଣି। ଯେତେବେଳେ ପୋଲିସ 24 ଘଣ୍ଟା ଭିତରେ ଆକ୍ସନ୍ ନେବା କଥା, ଯେତେବେଳେ ମାଜିଷ୍ଟ୍ରେଟଙ୍କ କଥା ଆସୁଛି, 24 ଘଣ୍ଟା ଭିତରେ ଆକ୍ସନ୍ ନେବା କଥା, କିନ୍ତୁ 24 ଘଣ୍ଟା କଥା କ'ଣ, ଏଠି ଦିନ ପରେ ରାତି ବଦଳିଛି, ରାତି ପରେ ଋତୁ ବଦଳିବାକୁ ବସିଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଘର କଥା ଯଦି କହିବା, ତାହା ଆଳୁ ବା ଶୂନ ଅଛି। ତ ଆପଣ ଚିନ୍ତା କରନ୍ତୁ, ଯଦି ସ୍ଥାନୀୟ ଲୋକେ ବା ସାଧାରଣ ଲୋକଙ୍କ ଉପରେ କେହି ନା କେହି ଆକ୍ରମଣ କରନ୍ତି, ତା ମାଫିଆ ହୁଅନ୍ତୁ ବା ଆଉ କିଏ, ସେ କ୍ଷେତ୍ରରେ ପୋଲିସ ତତ୍ପରତା ଦେଖାଇବ ତ? ମୁଁ ଏ ପ୍ରଶ୍ନ ଏଥିପାଇଁ ଉଠାଉଛି, କାରଣ ଯେତେବେଳେ ତହସିଲଦାରଙ୍କ ଉପରେ ଆକ୍ରମଣ ହେଉଛି, ପୋଲିସ ତ ଶୁଣୁନି, ଆଉ ସାଧାରଣ ଲୋକଙ୍କ କଥା ପଚାରେ କିଏ? କାରଣ ସାଧାରଣ ଲୋକଙ୍କ ଉପରେ ଯେତେବେଳେ ଆକ୍ରମଣ କରାଯିବ, ଘୁରି ଘୁରି ସେଇ ପୋଲିସ ବିଭାଗ ପାଖରେ ପହଞ୍ଚିବ ଆଉ ପୋଲିସ ମାମଲା ରୁଜୁ କରିବ, ପ୍ରତିଶ୍ରୁତି ଦେବ କାର୍ଯ୍ୟାନୁଷ୍ଠାନ। କିନ୍ତୁ ତହସିଲଦାର କ୍ଷେତ୍ରରେ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତି ରହିଯାଇଛି। ଆଉ ଖାସ୍ ସେଥିପାଇଁ ବୋଧେ ତହସିଲଦାର ଆଉ ସେ ସାହସ ଜୁଟେଇ ପାରୁନାହାନ୍ତି, ସେ ସରକାରୀ ସ୍ତରରେ ଯେଉଁ ହେଉଥିବା ଅନୈତିକ କାର୍ଯ୍ୟ ଉପରେ ଆଉ ଆଙ୍ଗୁଳି ଉଠାଇବାକୁ ସେଇ ଜୁ ସାଉଁଟି ପାରୁନାହାନ୍ତି ବା ସେ ଦୃଢ଼ ମନୋବଳ ଜାଗତ କରିପାରୁନାହାନ୍ତି, କାରଣ କେଉଁ ନା କେଉଁଠି ଡର ରହୁଛି ଯେ ମୋ ବିଭାଗ ବା ସରକାର ବିଭାଗ ଯେଉଁ ପୁଲିସ ବିଭାଗ ଅଛି ତାଙ୍କୁ କେଉଁ ନା କେଉଁଠି ଅସହଯୋଗ କରୁଛି। ଖାସ୍ ସେଥିପାଇଁ ତହସିଲଦାର ଏବେ ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି। ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ମୁଁ କହି ରଖିବାକୁ ଚାହିଁବି, କେନ୍ଦ୍ରାପଡ଼ା ଅଞ୍ଚଳରେ ଲଗାତାର ଭାବେ ଆପଣ ଦେଖୁଥିବେ ଏଇ ମାଫିଆଙ୍କର ଯେଉଁ ଆତଙ୍କରାଜ ତାହା ବଢ଼ି ଚାଲିଛି। ନିକଟ ଭବିଷ୍ୟତରେ ସାମ୍ବାଦିକ ଉପରେ ଆକ୍ରମଣ କରାଯାଇଥିଲା, କାରଣ ଜଣେ ସାମ୍ବାଦିକ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ବାଲି ଚୋରାଚାଲାଣ ହେଉଥିଲା, ତାହାର ପୁରା ଟିକନିକ ତଥ୍ୟ ସଂଗ୍ରହ କରିଥିଲେ ଆଉ ଖାସ୍ ସେଠି ଆକ୍ରମଣ କରିଥିଲା ସାମ୍ବାଦିକ। କେବଳ ବାଲି ମାଫିଆ ନୁହନ୍ତି, ଯେଉଁ ବ୍ଲକ ସ୍ତରରେ ହେଉ, ତହସିଲ ସ୍ତରରେ ହେଉ, କିଛି ଦଲାଲ ବି ଅଛନ୍ତି ଆଉ ଏମାନେ କଳାକୁ ଧଳା, ଧଳାକୁ କଳା କହିବାରେ ବେଶ ମାହିର ଆଉ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଠକି ଚୂନ ଲଗାଇବାରେ ବି ବେଶ ଓସ୍ତାଦ। ଆଉ ଏ ଖବର ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ଆମର ସ୍ଥାନୀୟ ପ୍ରତିନିଧି ପୁରା ଘଟଣାର ତଦନ୍ତ କରିବା ପାଇଁ ବା ତଦାରଖ କରିବା ପାଇଁ ଯେତେବେଳେ ସେ ଅଞ୍ଚଳର ଖାନତଲାସି ଆରମ୍ଭ କଲେ, ସେତେବେଳେ କିଛି ଦଲାଲ, କିଛି ମାଫିଆଙ୍କ ନାଁ ସାମ୍ନାକୁ ଆସିଲା ଆଉ ସେ ମାଫିଆ ବି ପରବର୍ତ୍ତୀ ସମୟରେ ତାଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କଲେ। ଆମେ ଏଠି କହି ରଖିବାକୁ ଚାହୁଁଛୁ, ଆମ ଉପରେ ଆକ୍ରମଣ ହେଉଛି, ଆମେ କଦାପି ପଛଘୁଞ୍ଚା ଦେଉନାହୁଁ କି ଭୟ ବି ହେଉନୁ କରୁନାହୁଁ। ଭୟଭୀତ ହେବାର ପ୍ରଶ୍ନ ହିଁ ଉଠୁନି ଏଥିପାଇଁ କି ଆଜି ଯେଉଁ ଘଟଣା ନଜରକୁ ଆସୁଛି ବା ଏବେକା ସ୍ଥିତି ଯାହା ନଜରକୁ ଆସୁଛି ତା ଆମକୁ ହତଚକିତ କରୁଛି। ଯେତେବେଳେ ଶିଳ ଶିଳୁପୁଆ ଉଡ଼ୁଛି, ସେତେବେଳେ ଶିମିଳି ତୁଳାକୁ ପଚାରେ କିଏ? ଆଉ ଶିଳ ଶିଳୁପୁଆ ଯଦି ମାଜିଷ୍ଟ୍ରେଟ୍ ସୁରକ୍ଷିତ ନୁହନ୍ତି, ଯଦି ମାଜିଷ୍ଟ୍ରେଟଙ୍କ କଥାର ଭ୍ୟାଲୁ ନାହିଁ, ଯଦି ମାଜିଷ୍ଟ୍ରେଟକୁ ସୁରକ୍ଷା ପାଇଁ ପୁଲିସ ଆଗେଇ ଆସିପାରୁନାହିଁ, ଆଉ ସେଠି ତ ଆମେ ଶିମିଳି ତୁଳା, ଆମ କଥା ପଚାରେ କିଏ? ତ ଏଠି ଜିଲ୍ଲା ପ୍ରଶାସନର ଅପାରଗତା, ପୁଲିସର ଢିଲାପଣ ବା ପୁଲିସର ଖାମଖିଆଲି ମନୋଭାବ ଯେ ଅପରାଧୀଙ୍କୁ ବେଶ ସୁହା ହେଉଛି ଆଉ କେନ୍ଦ୍ରାପଡ଼ାର କ୍ରାଇମ୍ ରେକର୍ଡ଼ ଯଦି ଦିନକୁ ଦିନ ବଢ଼ୁଛି, ତା ହୁଏତ ଏହାର ମୂଳ କାରଣ, ତା ଆଉ କାହାକୁ ଅଛପା ନାହିଁ। ଏ ପୁରା ପ୍ରସଙ୍ଗକୁ ଯଦି ଦର୍ଶକ ବନ୍ଧୁ ଆପଣ ଚିନ୍ତା କରିବେ, କେନ୍ଦ୍ରାପଡ଼ା କ୍ରାଇମ୍ ରେକର୍ଡ଼ରେ ଯେତିକି ଚର୍ଚ୍ଚା ନୁହେଁ, ସେତିକି ଚର୍ଚ୍ଚା ହୁଏ ଏଇ ଯେଉଁ କୁଜି ନେତାଙ୍କର ଦଲାଲ, କୁଜି ନେତାଙ୍କ ମାଫିଆ, ଏମାନଙ୍କ ପାଇଁ। ନେତା ଯେତିକି ଉତ୍ପାତ ନ କରନ୍ତି ବା ସ୍ଥାନୀୟ କୁଜି ନେତା ଯେତିକି ଉତ୍ପାତ ନ କରନ୍ତି, ଏ ଯେଉଁ ଦଲାଲ, ଏ ଯେଉଁ ମାଫିଆ ତାଙ୍କ ପଛପଟେ ଥାଆନ୍ତି, ଏମାନେ ନିଜର ରୋବାବ ବେଶ ଦେଖାନ୍ତି ବୋଧ ହୁଏ। ଇଏ ହେଉଛି ସେ ରୋବାବର ଗୋଟେ ନଗ୍ନ ଉଦାହରଣ ବା ଜ୍ୱଳନ୍ତ ଉଦାହରଣ ବା ଲଙ୍ଗଳା ଉଦାହରଣ କି ଏତେ ସାହସ ଯେ ତହସିଲଦାରଙ୍କର ରେସିଡେନ୍ସ ଉପରେ ବିୟର ବୋତଲରେ ବୋମାମାଡ଼ କରିବା ଆଉ ବୋମାମାଡ଼ କରି ସାରିବା ପରେ କ୍ଷମା ମାଗିବା, ପୁନର୍ବାର କ୍ଷମା ମାଗି ସାରିବା ପରେ ବିଚ୍ ରାସ୍ତା ଅଟକେ ଆକ୍ରମଣ କରିବା ଆଉ ନିଜର ଦବଦବା ଦେଖାଇବା। ଆଉ ପୁରା ଘଟଣାକୁ ଯଦି ଦେଖିବେ, ତହସିଲଦାର ବିଚରା ନାଚାର ହୋଇ ନିଜ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା, ପୁଲିସ ବିଭାଗ ପାଖରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିବା, ତାପରେ ପୁଲିସ କେବଳ ମାମଲା ରୁଜୁ କରିକି ଚୁପ୍ ବସିବା, ଏହା କ'ଣ ପ୍ରମାଣ କରୁଛି? ଏହା ହିଁ ପ୍ରମାଣ କରୁଛି ଯେ ଆଦୌ ସୁରକ୍ଷିତ ନୁହେଁ କେନ୍ଦ୍ରାପଡ଼ା, କି ଏଠି ରୋବାବ ମାଫିଆଙ୍କର ଚାଲେ। ଯଦି ଏଠି ଆଗକୁ ବଢ଼ିବାର ଅଛି, ଯଦି ଏଠି କିଛି ଦିନ ବିତିବାର ଅଛି ବା ନିଜ ଚୌକି ବଞ୍ଚାଇବାର ଅଛି ବା ନିଜ ଜୀବନକୁ ସୁରକ୍ଷା କରିବାର ଅଛି, ତ ଏଠି ମାଫିଆଙ୍କ ସହ ସାଲିସ କରିବାର ଅଛି, ନା କି ପୁଲିସ ଉପରେ ଭରସା ରଖିବାର ଅଛି। ଗୋଟେ ପଟେ ପୁଲିସ ମୁଖ୍ୟ ବା ପୁଲିସ ମହାନିର୍ଦ୍ଦେଶକ ଡିଜିପି ମହୋଦୟ କହୁଛନ୍ତି, ଆପଣ 2 ମିନିଟ୍ରେ କଲ୍ କରନ୍ତୁ, 4 ମିନିଟ୍ରେ ପୁଲିସ ପହଞ୍ଚିବ। ଆଉ ସେପଟେ ରାଜ୍ୟକୁ ଚଳାଉଥିବା 5T ସଚିବଙ୍କର ଯଦି ଉଦାହରଣ ଦେଖାଯାଏ, ପ୍ରତି ଥାନାରେ ପଶିଲେ 5Tର କଡ଼ା ପୋଷ୍ଟର ନଜରକୁ ଆସୁଛି। ତା ଦେହରେ ସ୍ପଷ୍ଟ ଭାବେ ଯେଉଁ କଅଁଳିଆ ବଚନ କୁହାଯାଉଛି, ଯେ କେହି ବି ସେ ବଚନରେ ଭାସିଯିବ। କିନ୍ତୁ ତହସିଲଦାରଙ୍କ ଘଟଣାକୁ ଯଦି ସାମ୍ନାକୁ ଅଣାଯାଏ, ତ ସେ ବଚନରେ ଯଦି ଭାସିବେ ତ ଅଧା ନଈରେ ବୁଡ଼ି ମରିବା ସହିତ ସମାନ ଯେ ତାହା ଆଉ କାହାକୁ ଅଛପା ନାହିଁ। କାରଣ ଏଠି ନା ଏଠି 5Tର ରୁଲ୍ କାର୍ଯ୍ୟ କରୁଛି, ନା ଏଠି ସୁରକ୍ଷା ବ୍ୟବସ୍ଥା ଉପରେ ନଜର ଦିଆଯାଉଛି, ନା ଏଠି ପୁଲିସ ବିଭାଗର ଯେଉଁ ମୁଖ୍ୟମାନେ ଅଛନ୍ତି, ବାସ୍ତବରେ ଯେଉଁ ଅଭିଯୋଗ ଆସୁଛି ତାକୁ କିଭଳି ଭାବରେ ତଦନ୍ତ କରାଯାଉଛି, ତାକୁ କିଭଳି ଭାବରେ ତଦାରଖ କରାଯାଉଛି ବା ତାକୁ ମନିଟରିଂ କରିବା ପାଇଁ କେଉଁ ଟିମ୍ କାର୍ଯ୍ୟ କରୁଛି, କାହାରି କେଉଁ ଘଟଣା ଉପରେ ନଜର ରହୁନି। ଖାସ୍ ସେଥିପାଇଁ ବୋଧେ ଅପରାଧ ଦିନକୁ ଦିନ ବଢ଼ିବାରେ ଲାଗିଛି। ତା ବାଦ ଯଦି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଣିବି, କେନ୍ଦ୍ରାପଡ଼ାରେ ଏଇ ବାଲି ମାଫିଆ, ମାଟି ମାଫିଆଙ୍କ ସହିତ ମସୁଦା ବି ଅଛି କିଛି ତଳିଆ କର୍ମଚାରୀଙ୍କର, ବିଭାଗୀୟ ଅଧିକାରୀର ଯେଉଁ କାର୍ଯ୍ୟରତ ଯେଉଁମାନେ, ତହସିଲ ବିଭାଗ କଥା କୁହାଯାଇପାରେ ବା ସ୍ଥାନୀୟ ବ୍ଲକ ଅଧିକାରୀଙ୍କ କଥା କୁହାଯାଇପାରେ ବା ପୁଲିସ ବିଭାଗର ତଳିଆ କର୍ମଚାରୀ କଥା କୁହାଯାଇପାରେ, ଏମାନେ ସମସ୍ତେ କିଛି ନା କିଛି ଗୋଟେ ଭିତରିଆ ବୁଝାମଣା ସମ୍ପର୍କ ରହିଛି। କାହିଁକି ନା ପୂର୍ବତନ ବିଧାୟକଙ୍କର ବାଇଟ୍କୁ ଯଦି ଗୁରୁତ୍ୱର ସହ ଚିନ୍ତା କରାଯାଏ, ତ ସେ ଯେଉଁ ବାଇଟ୍ ଦେଇଛନ୍ତି ତାହା ଅତି ବିସ୍ଫୋରକ ବୟାନ। ସେ ନିଜେ କହିଛନ୍ତି, ତହସିଲଦାର ଯେଉଁ ରାଜ୍ୟର ସୁରକ୍ଷା କଥା ଚିନ୍ତା କରିବା କଥା, ଯେଉଁ ସ୍ୱାର୍ଥ କଥା ଚିନ୍ତା କରିବା କଥା, ସରକାରୀ ତହବିଲ କଥା ଚିନ୍ତା କରିବା କଥା, ତାହା ନ କରି ବରଂ ମାଫିଆଙ୍କର ଯେଉଁ ନିକଟତର ହେବା ଆଉ ସେମାନଙ୍କ ସହଯୋଗରେ ଏମାନେ ଟଙ୍କା କିଛି ପକେଟରେ ଗେଞ୍ଜି ଦେଇ ଏମାନେ ଚୋରା ଚାଲାଣ କରିବା, ହୁଏତ ଏହା ତାଙ୍କର ଆସ୍ପତ ହୋଇଯାଇଛି ବା ତାଙ୍କର ଅଭ୍ୟାସରେ ପରିଣତ ହୋଇଯାଇଛି। ଖାସ୍ ସେଥିପାଇଁ ସେ ଆଉ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ଏ କ୍ଷେତ୍ରରେ କେବଳ ଗଗନ ଶୁକ୍ଳା ହିଁ ଯେ ମାଷ୍ଟର ମାଇଣ୍ଡ, ଯେ ଡନ୍, ତାହା ନୁହେଁ। କେତେକ କ୍ଷେତ୍ରରେ ବି ତଳିଆ କର୍ମଚାରୀଙ୍କର ସମ୍ପୃକ୍ତିକୁ ନେଇକି ମଧ୍ୟ ଏତେ ବଡ଼ କାଣ୍ଡ ଘଟୁଛି ବା ଏସବୁ ସମସ୍ୟା ସାମ୍ନାକୁ ଆସୁଛି। ତ ଆମେ ଆଶା କରିବୁ ଏ ପୁରା ଘଟଣା ଉପରେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ତୁରନ୍ତ ଏପଟେ ଦୃଷ୍ଟି ଦେବ ଆଉ ପୁରା ଘଟଣାର ବାସ୍ତବତା କ'ଣ, ଯଦି ତହସିଲଦାରଙ୍କ ଉପରେ ଆକ୍ରମଣ ହେଲା ତ କାହିଁକି ହେଲା, ଆକ୍ରମଣ ପଛର କାରଣ କ'ଣ, ଆଉ ଯେ ଗଗନ ଶୁକ୍ଳା ଆକ୍ରମଣ କଲା, ଗଗନ ଶୁକ୍ଳା ଏକା ଆକ୍ରମଣ କଲା ନା ଏହାକୁ ଅପରେଟ୍ କରିବା ପାଇଁ ଗଗନ ଶୁକ୍ଳା ଏକ ମୋହରା? ମୁଁ ଏଥିପାଇଁ ବାରମ୍ବାର କହୁଛି ଗଗନ ଶୁକ୍ଳା ମୋହରା, କାରଣ ଯେଉଁ ଅଭିଯୋଗ ଉଠୁଛି ଗଗନ ଶୁକ୍ଳା ଯେ ପୂର୍ବତନ ବିଧାୟକ ବା ଯେଉଁ ସ୍ଥାନୀୟ ବିଧାୟକ ଅଛନ୍ତି, ସରି, ସ୍ଥାନୀୟ ବିଧାୟକ ଅଛନ୍ତି, ତାଙ୍କର ପ୍ରଚ୍ଛନ୍ନ ପଟ ହାତ ରହିଛି ଆଉ ସେ ତାଙ୍କ ପ୍ରଭାବରେ ହିଁ ଏତେ ବଡ଼ କାଣ୍ଡ ଭିଆଉଛନ୍ତି ବା ଭିଆଇବାକୁ ସାହସ କରୁଛନ୍ତି। ତେଣୁ ଏ ଘଟଣାର ଉଭୟ ପାର୍ଶ୍ୱକୁ ଦେଖିଲେ ଯଦି ପୁରା ସ୍ୱଚ୍ଛ ଭାବରେ ତଦନ୍ତ କରାଯାଏ, ତହସିଲଦାରଙ୍କ କଥାରେ କେତେ ସତ ଅଛି, ପୂର୍ବତନ ବିଧାୟକ ଯେଉଁ ଅଭିଯୋଗ ଆଣୁଛନ୍ତି ତହସିଲଦାରଙ୍କ ନାଁରେ ସେ ଘଟଣାରେ କେତେ ସତ ଅଛି, ଗଗନ ଶୁକ୍ଳା ନାଁରେ ଯେଉଁ ତହସିଲଦାର ଅଭିଯୋଗ ଆଣୁଛନ୍ତି ସେ ଘଟଣା କେତେ ସତ୍ୟତା ଅଛନ୍ତି, ଯଦି ଏ ତିନିଟା ଆଙ୍ଗେଲକୁ ନେଇକି ଛାନବିନ କରାଯାଏ ତ ଦୁଧ କା ଦୁଧ ପାନି କା ପାନି ହେଇଯିବ। ଆଉ ଏ କେନ୍ଦ୍ରାପଡ଼ା ଅଞ୍ଚଳ ଉପରେ ଟିକେ ପୁଲିସ ବିଭାଗ ବି ଆଲର୍ଟ ହେବା ଦରକାର, କାରଣ ରାତି କଥା ଦିନେ ଥାଉ, ଦିନରେ ବି ବା ଅପରାହ୍ନରେ ବି ବା କେତେବେଳେ ବି ପ୍ରାୟ ପ୍ରତି ସମୟରେ ନଜରକୁ ଆସୁଛି ଅପରାଧ ଘଟୁଛି, ଅପରାଧୀମାନେ ପୁରା ସକ୍ରିୟ ଅଛନ୍ତି। ତ ପୁଲିସ ବିଭାଗର ମୁଖ୍ୟ ଯିଏ ସେ ଘଟଣା ଉପରେ ଗୁରୁତ୍ୱ ଦେବା ଦରକାର କି କେନ୍ଦ୍ରାପଡ଼ା ଅଞ୍ଚଳ ଉପରେ ଖାସ କରି ଏଇ ମାଫିଆମାନଙ୍କ ଉପରେ ବା ଦଲାଲମାନଙ୍କ ଉପରେ ନଜର ରଖିଲେ ହୁଏତ ଏ ଯେଉଁ ସମସ୍ୟା ଅଛି ଆଉ ସାମ୍ନାକୁ ଆସିବନି। ଆଉ ଜଣେ ମାଜିଷ୍ଟ୍ରେଟ୍ ଏମିତି କାକୁତି ମିନତି ହେବେନି ଯେ ମୋତେ ଗୋଟେ ସୁରକ୍ଷା ଦିଅ, ମୋତେ ସୁରକ୍ଷା ଦିଅ। ସାଧାରଣ ଲୋକଟିଏ ଆମେ ଶୁଣିଥିଲୁ, ସାଧାରଣ ଲୋକଟିଏ ଗଣମାଧ୍ୟମ ଜରିଆରେ ଆମେ ବରାବର ଆପଣଙ୍କ ପାଖରେ ଖବର ପହଞ୍ଚାଇଛୁ, ଆଉ ମୋତେ ସୁରକ୍ଷା ଦିଅ, ମୋତେ ସୁରକ୍ଷା ଦିଅ। କିଏ ପୁଲିସ ବିଭାଗ ମୁଖ୍ୟଙ୍କ ପାଖରେ ନିବେଦନ କରନ୍ତି ତ କିଏ ମହିଳା କମିଶନଙ୍କ ପାଖରେ, ପୁଣି କିଏ ମାନବାଧିକାର କମିଶନଙ୍କ ପାଖରେ, କି ଆମକୁ ସୁରକ୍ଷା ଦିଅ, ସରକାର ଆମକୁ ସୁରକ୍ଷା ଦିଅ। କିନ୍ତୁ ପ୍ରଥମ ଥର କେନ୍ଦ୍ରାପଡ଼ାରେ ପୁଣି ଜଣେ ମାଜିଷ୍ଟ୍ରେଟ୍ ର୍ୟାଙ୍କର ଲୋକେ ବା ତହସିଲଦାର ମୋତେ ସୁରକ୍ଷା ଦିଆଯାଉ, ପୁଲିସ ମୋ କଥା ଶୁଣୁନି, ପେଟ୍ରୋଲିଂ କରିବାକୁ ଆସୁନାହିଁ, କି ଗୋଟେ ସୁରକ୍ଷାକର୍ମୀ ବି ତାଙ୍କ ପାଖରେ ରଖେଇ ଦେଉନାହାନ୍ତି, କି ତହସିଲଦାର ନିଜକୁ ସୁରକ୍ଷିତ ମନେ କରନ୍ତି। ତ ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଏହା ଅତ୍ୟନ୍ତ ଲଜ୍ଜା। ଆଶା କରିବୁ ଏ ଘଟଣା ଉପରେ ତୁରନ୍ତ ଦୃଷ୍ଟି ଦେବ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ଆଉ ଏ ଘଟଣା ଯଦି ପୁନରାବୃତ୍ତି ନ ହୁଏ ତା ଉପରେ ମଧ୍ୟ ଦୃଷ୍ଟି ରଖିବେ। ଏଥର ଜବାବ ମାଗୁଛି ଜନତାର ଏକ ସ୍ପେଶାଲ ରିପୋର୍ଟ। ଖୁବ୍ ଜଲ୍ଦି ଦେଖା ହେବା ଆଉ ଏକ ଏପିସୋଡ଼ରେ। ରହୁଛି, ନମସ୍କାର।